ଆମର ଗଣଶିକ୍ଷା ବିଭାଗ ତରଫରୁ ପ୍ରାୟୋଜିତ ଏଇ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ପଦ୍ୟ ଯେ ଆମେ ପୂର୍ବରୁ ପାଠ କରିଥିଲେ, ମଙ୍ଗଳେ ଅଇଲେ ଉଷା, ଏଇ ପଦ୍ୟର ଆମେ ତୃତୀୟ ବା ଶେଷ ଅଂଶଟି ଆଜି ପାଠ କରିବା। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ସହିତ ସେମାନେ ଯେପରି ପାଖରେ ନିଜର ପୁସ୍ତକ ଏବଂ ଖାତା ଇତ୍ୟାଦି ରଖି ସେମାନେ ପଢ଼ାଉଥିବା ଆମର ଏଇ ପଠିତ କଠିନାଂଶ ଗୁଡ଼ିକୁ ମଧ୍ୟ ସେମାନେ ଟିପିବେ, ତେଣୁ ମୋର ଅନୁରୋଧ। ତେବେ ଆଜି ଆରମ୍ଭ କରିବା ଆମର ମଙ୍ଗଳେ ଅଇଲେ ଉଷାର ଟିକେ ପୂର୍ବ ପ୍ରସଙ୍ଗ। କାହିଁକି ନା ପୂର୍ବ ପ୍ରସଙ୍ଗ ତମମାନଙ୍କର ଟିକେ ମନେ ପକାଇବାକୁ ପଡ଼ିବ। ତେଣୁ ପୂର୍ବ ପାଠ ଆଲୋଚନା ଟିକେ କରିବା। ପୂର୍ବରୁ ଆମେ ଯେଉଁ ପଙ୍କ୍ତି ପଢ଼ିଥିଲେ ଆମର, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ, ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଟିକେ ପୂର୍ବ ପଙ୍କ୍ତିଠୁ ଆମେ ଆଲୋଚନା କରି ଆମ ପଠିତ ପଙ୍କ୍ତିକୁ ଯିବା। ତାହେଲେ ବୋଲେ ତାଙ୍କୁ ପ୍ରଶଂସି, ତାହେଲେ ପିଲାମାନେ, ପ୍ରକୃତି ରାଣୀ ଉଷାଙ୍କୁ ସତୀ ସୀତା ପ୍ରଶଂସା କରି କହିଛନ୍ତି, ତୁମେ ସୂର୍ଯ୍ୟଙ୍କର ଆଗମନ ବାର୍ତ୍ତା ଦେଇ ଏ ସଂସାରରୁ ଅନ୍ଧକାରକୁ ଦୂରୀଭୂତ କରିଥାଅ। ତୁମର କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଏହାପରେ ସତୀ ସୀତା ପ୍ରଶଂସାରେ ଶତମୁଖର ହୋଇ ପ୍ରକୃତି ରାଣୀ ଉଷାଙ୍କୁ ମଧ୍ୟ କହିଲେ, ତୁମର କୋମଳ ଚରଣ ସୂର୍ଯ୍ୟଙ୍କର କିରଣକୁ ଆହରଣ କରେ, ମୁଁ ତୁମଠାରେ ଶରଣ ଯାଉଛି, ହେ ରସ ଆହରଣକାରୀ ଉଷା, ତୁମେ ରଘୁବଂଶର ଦାୟଦ ରାମଚନ୍ଦ୍ରଙ୍କର ମଙ୍ଗଳ ବିଧାନ କର। ଏଇଠି ଆମେ ରହିଥିଲେ ପୂର୍ବ ପାଠରେ। ତେଣୁ ଆମେ ଆଗ ପାଠକୁ ଯିବା ପିଲାମାନେ। ଆମର ଶୋକ ଦେଖ, ଆମର ଇଏ ପଙ୍କ୍ତିଟି, ପଦଟି ଦେଖ, 8 ନମ୍ବର ପଦଟି। ଉଛୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭ ଗମନେ। ପିଲାମାନେ, ଉଛୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପିଲାମାନେ, ବାଲ୍ମୀକିଙ୍କ ଆଶ୍ରମ ପ୍ରକୃତିର ସମସ୍ତ ଅପରୂପ ସୌନ୍ଦର୍ଯ୍ୟ ଯେତେ ଅଛି, ଯେତେ ଜଡ଼ ପ୍ରକୃତି ରହିଛି, ତାହା ଜୀବନ୍ତ ହୋଇଯାଇଛନ୍ତି। ମୁଁ ଆ ପୂର୍ବରୁ ମଧ୍ୟ କହିଛି, ଏବଂ ମାନବୀୟ ଗୁଣରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। ଏଇ ଆମର ବାଲ୍ମୀକିଙ୍କ ଆଶ୍ରମର ନିକଟରେ ଗୋଟିଏ ଛୋଟ ନଦୀଟିଏ ବହିଯାଉଛି। ସେ ନଦୀ ନାଁ ତମମାନେ ଭଲ କି ମନେ ରଖ, ତମସା ନଦୀ। ତମସା ନଦୀ ସେ ହେଉଛନ୍ତି ଆଶ୍ରମ ଧାତ୍ରୀ। ଆଶ୍ରମ ଧାତ୍ରୀ କାହିଁକି ବା ଆଶ୍ରମର ସେବାକାରୀ ବୋଲି କାହିଁକି କବି କହିଛନ୍ତି, ଗଙ୍ଗାଧର ମେହେର କାହିଁକି କହିଛନ୍ତି, ତାର ମଧ୍ୟ ତାତ୍ପର୍ଯ୍ୟ ଅଛି। କାହିଁକି ନା ପିଲାମାନେ, ଆଶ୍ରମର ସମସ୍ତ ମୁନି ଋଷି ତପସ୍ୱୀଗଣ ତପସ୍ୱିନୀଗଣ ସ୍ନାନାଦି ପବିତ୍ର କାର୍ଯ୍ୟ କରିବା ପାଇଁ ଏଇ ନଦୀରେ ପବିତ୍ର ଜଳରେ ସ୍ନାନ କରନ୍ତି। ତାପରେ ଆମର ମୁନି ଋଷିମାନେ ସେମାନଙ୍କର ତର୍ପଣାଦି କର୍ମ ଜଳ ମଧ୍ୟରେ ସୂର୍ଯ୍ୟ ଦେବତା ଏବଂ ବିଭିନ୍ନ ଦେବାଦେବୀଙ୍କୁ ସେମାନେ ଆରାଧନା ମଧ୍ୟ କରନ୍ତି, ଯାହାକୁ ତର୍ପଣ କର୍ମ କୁହନ୍ତି। ତେଣୁ ଏଠି ଆମର କବି କ'ଣ କଲେ ନା ଏଇ ତମସା ନଦୀକୁ ଆଶ୍ରମର ଧାତ୍ରୀ ବୋଲି ବର୍ଣ୍ଣନା କରିଛନ୍ତି। ଉଛୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ। ଗାତ୍ରୀ କହିଲେ ପିଲାମାନେ ଶରୀର। ଟିକେ କଠିନ ଶବ୍ଦ ଦେଖ, କଠିନ ଶବ୍ଦରେ, କଠିନ ଶବ୍ଦ ତମେ ଟିକେ ଦେଖିପାରିବ ପିଲାମାନେ। ଆଶ୍ରମର ବାଲ୍ମୀକି ଆଶ୍ରମ ନିକଟରେ ନଦୀ ବହି ଯାଉଛି, ତମସା ନଦୀ। ବାଲ୍ମୀକି ମଧ୍ୟ ସେଠି ସ୍ନାନାଦି କର୍ମ କରିବା ପାଇଁ ଯାଉଛନ୍ତି। କଠିନ ଶବ୍ଦ ଦେଖ, ଇଚ୍ଛୁକ।
ଇଚ୍ଛୁକ କହିଲେ ଉତ ଉପସର୍ଗ ସୁଧାତୁ କପତ ଲାଗିଛି, ତଥା ଅତି ବ୍ୟଗ୍ର, ଆଗ୍ରହାନ୍ୱିତ ଏବଂ ଉତ୍କଣ୍ଠିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଅର୍ଥ ତିନୋଟି, ତମେ ଯୋଉଟା ବ୍ୟବହାର କରିପାରିବ। ଆଶ୍ରମ ଧାତ୍ରୀ କହିଲେ ଆଶ୍ରମର ସେବାକାରିଣୀ। ମୁଁ ଏଇନା କହୁଥିଲି ତମସା ନଦୀ କାହିଁକି ସେବାକାରିଣୀ ବୋଲି ତା ମଧ୍ୟ ବର୍ଣ୍ଣନା କଲି। ଗାତ୍ର କହିଲେ ପିଲାମାନେ ଏଠି ଶରୀର, ଦେହ ବା ତନୁ ମଧ୍ୟ କହିପାରିବା ଆମେ। ଧାରା କହିଲେ ଆମର ତମସା ନଦୀର ଜଳଧାରା। ନୀର କହିଲେ ଜଳ ଏବଂ ପ୍ରଦୀପ କହିଲେ ଦୀପାଳି ବା ଦୀପ ଜାଳି ଦେଇ। ଦୀପ ଜାଳି ଦେଇ ଆମେ ମଙ୍ଗଳାଚରଣ କରୁ ମଙ୍ଗଳମୟ ସମୟରେ। ତେଣୁ ଦୀପ ଜାଳି ଦେଇ ବା ଦୀପାଳି। ପ୍ରଭାତୀ ତାରା କହିଲେ କୁଆଁ ତାରାକୁ ବୁଝାଏ ଏବଂ ମୁହୁର୍ମୁହୁ କହିଲେ ବାରମ୍ବାର, ପୁନଃ ପୁନଃ ବା ଘନ ଘନ ବୋଲି କହିବା। ମୀନ ନୟନ କହିଲେ, ମୀନ କହିଲେ ମାଛ, ମାଛମାନଙ୍କର ଆଖିରେ ବା ମାଛର ଆଖିରେ। ପିଲାମାନେ, କଠିନ ଶବ୍ଦ ମନେ ରଖିଲ। ଏବେ ଆମେ ଏହାର ଅର୍ଥ ବୁଝିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପିଲାମାନେ, ଆଶ୍ରମର ସେବାକାରିଣୀ ତମସା ଆଶ୍ରମ ଧାତ୍ରୀ ସ୍ୱରୂପିଣୀ ଅଟେ। ଆଶ୍ରମ ଧାତ୍ରୀ ସ୍ୱରୂପିଣୀ ତମସା ଉତ୍କଣ୍ଠିତ ଉଦୟରେ, ଉତ୍କଣ୍ଠିତ ହୃଦୟରେ ସୀତାଙ୍କ ଶୁଭ ଆଗମନକୁ ଅପେକ୍ଷା କରି ରହିଥାଏ। କାରଣ ରାତି ପାହିଲେ ସତୀ ସୀତା ନିଶ୍ଚୟ ତାର ନିର୍ମଳ ଜଳଧାରାରେ ସ୍ନାନ କରିବା ନିମନ୍ତେ ନିଶ୍ଚୟ ଆସିବେ। ତେଣୁ ସେ ଅତି ଇଚ୍ଛୁକରେ ବା ଅତି ଉତ୍କଣ୍ଠିତ ଭାବରେ ଚାହିଁ ବସିଥାଏ, କେତେବେଳେ ସତୀ ସୀତା ମୋର ଏଇ ପବିତ୍ର ଜଳଧାରାରେ ସ୍ନାନ କରିବା ପାଇଁ, ଅବଗାହନ କରିବା ପାଇଁ ଆସିବେ, ତାହିଁ ସେ ଅପେକ୍ଷା କରି ରହିଥାଏ। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପିଲାମାନେ, ଏଠି ମଧ୍ୟ ତମସା ନଦୀ ହେଲେ ମଧ୍ୟ ସେ ଜୀବନ୍ତ ମନୁଷ୍ୟ ପ୍ରକୃତିରେ ପରିପୂର୍ଣ୍ଣ ହୋଇଯାଇଛି, ନାରୀ ପ୍ରକୃତିରେ ପରିପୂର୍ଣ୍ଣ ହୋଇଯାଇଛି, ଜୀବନ୍ତ ନାରୀ ରୂପ ଧାରଣ କରିଛି। ସେ ମଧ୍ୟ ସତୀ ସୀତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବ୍ୟବସ୍ଥା ମଧ୍ୟ ବା ଆୟୋଜନ ମଧ୍ୟ କରିଛି। କଣ କରିଛି ଆୟୋଜନ? ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି। ପିଲାମାନେ, ଭବ୍ୟ ଆୟୋଜନରେ ତମସା କଣ କରୁଛନ୍ତି ନା ସୀତାଙ୍କ ଆଗମନ ପଥକୁ କୁସୁମ ବା ଫୁଲ ଗୁଡ଼ିକରେ, ଫୁଲ ଗୁଡ଼ିକ ଗାଲିଚାରେ ବିଛାଇ ଦେଇଛନ୍ତି। କାରଣ ସତୀ ସୀତା ଯେତେବେଳେ ଆସିବେ ସ୍ନାନ କରିବା ପାଇଁ, ଯେପରି ତାଙ୍କର କୋମଳ ପଦରେ ଟିକେ କଷ୍ଟ ନ ହେବ, ସେଥିପାଇଁ ପୁଷ୍ପ ଗୁଡ଼ିକ ବା କୁସୁମ ଗୁଡ଼ିକ ବିଞ୍ଚି ଦେଇ ତାଙ୍କର ଆଗମନକୁ ଅପେକ୍ଷା କରି ରହିଛି। ଏବଂ ଆଉ କଣ କରୁଛି? ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପ ରଚି ତଥା ପ୍ରଭାତୀ ତାରା ବା କୁଆଁ ତାରାଙ୍କୁ, ତାରାଟିକୁ କୁଆଁ ତାରା ରୂପକ ମଙ୍ଗଳ ପ୍ରଦୀପ ଜାଳି ତାଙ୍କ ଭବ୍ୟ ସମ୍ବର୍ଦ୍ଧନା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଅପେକ୍ଷା କରି ରହିଛି। ମଙ୍ଗଳ ପ୍ରଦୀପ ଜାଳି ଦେଇ, କୋଉ ରୂପକ ନା ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ଜାଳି ତାଙ୍କୁ ଅପେକ୍ଷା କରି ରହିଛି ତମସା। ଏବଂ ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସତୀ ସୀତା, ସୀତା ସତୀ ଶୁଭ ଆଗମନେ। ପିଲାମାନେ, ମାଛମାନଙ୍କର ନୟନରେ, ତମସା ଜଳରାଶି ଯୋଉ ମାଛ ଗୁଡ଼ିକ ଅଛନ୍ତି ତାଙ୍କର ନୟନରେ, ମୀନମାନଙ୍କ ନୟନରେ ବା ମାଛମାନଙ୍କ ନୟନ ଦ୍ୱାରା ମୀନ ରୂପକ ନୟନରେ ବାରମ୍ବାର, ଘନ ଘନ ବାରମ୍ବାର ସୀତାଙ୍କର ଶୁଭ ଆଗମନକୁ ଚାହିଁ ରହିଥାଏ ତମସା। ଇଏ ପିଲାମାନେ ପ୍ରଥମ ଆମର ଅଷ୍ଟମଟି ଶେଷ, ଆମେ ତାପରେ ଯିବା। କୁଟଜୁ ତାପସ କନ୍ୟା ଗଣକ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସାଧାର ବନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ପିଲାମାନେ, ଏଟିକେ ଆମେ ଦେଖିବା କିଛି କଠିନ ଶବ୍ଦ ଏଇ ପଙ୍କ୍ତିଟିରେ। ଉଟଜୁ, ପିଲାମାନେ ଉଟଜ, ଉଟଜ ହଉଛି ସଂସ୍କୃତ ଶବ୍ଦ। ପିଲାମାନେ, ଉଟଜ କହିଲେ କୁଡ଼ିଆ, ଉଟଜୁ କହିଲେ କୁଡ଼ିଆରୁ।
ତାପସ କନ୍ୟା, ତାପସ କନ୍ୟା କହିଲେ ତପସ୍ୱିନୀ ମାନେ ବା ତାପସ କନ୍ୟା ମାନେ। ଗଣଙ୍କ ଆଦର ବନ୍ୟା, ଗଣଙ୍କ କହିଲେ ସେମାନଙ୍କର ତଥା ତପସ୍ୱୀ ମାନଙ୍କର ଆଦର ରୂପକ ବନ୍ୟାରେ ପ୍ଲାବିତ ହୋଇ ଜଗତ ଧନ୍ୟା, ଜଗତକୁ ଧନ୍ୟ କରିଛନ୍ତି ସତୀ ରତନ ସୀତା। ବାହାରି ଅବଗାହନେ, ଅବଗାହନ କହିଲେ ପିଲାମାନେ କଠିନ ଶବ୍ଦ ଟିକେ ଦେଖ। ତାପରେ ଦେଖ, ତମସା ନଦୀରେ ସୀତାଙ୍କ ସହିତ ଆମର ମୁନି କନ୍ୟା ମାନେ କିପରି ଅବଗାହନ ବା ସ୍ନାନ କରୁଛନ୍ତି, ତାର ଚିତ୍ର ତମେ ଦେଖିପାରିବ। ଏବଂ ତାପରେ ପରେ ଦେଖ, ଉଟଜୁ, ଉଟଜୁ କହିଲେ କୁଡ଼ିଆରୁ, ତାପସ କନ୍ୟା କହିଲେ ମୁନିକନ୍ୟା ମାନେ, ଅବଗାହନ କହିଲେ ଗାଧୋଇବା। ଏଇ ପଦଟି ବିନ୍ୟାସ କେମିତି ହେଇଛି ନା ଅବ ଉପସର୍ଗ, ଗହ ଧାତୁ, ଅ ପ୍ରତ୍ୟୟ ବା ଅନପ୍ରତ୍ୟୟ ଲାଗିକିରି ଏଇ ପଦଟି ଗଢା ହେଇଛି, ଯାହାକୁ ଅବଗାହନ ବୋଲି କୁହାଯାଏ। ଏହାର ଅର୍ଥ ହଉଛି ସ୍ନାନ କରିବା ବା ନିମଜ୍ଜନ କରିବା। ଅନୁକମ୍ପା କହିଲେ ଏଠି ପିଲାମାନେ ମୁନିକନ୍ୟା ମାନଙ୍କୁ ବୁଝଉଛି, ଯେତେ ମୁନିକନ୍ୟା ଅଛନ୍ତି ତାଙ୍କୁ ହିଁ ବୁଝଉଛି। ଅଙ୍କ କହିଲେ କୋଳ ବା ଶରୀରକୁ ବୁଝାଏ। ତରଙ୍ଗ କରେ କହିଲେ ତରଙ୍ଗ ରୂପକ ହାତରେ ବା ତରଙ୍ଗ ରୂପକ କରରେ। ପିଲାମାନେ, ତୁମେମାନେ ଦେଖ ଏଠି ଯେ ଆମର ଉକ୍ତ ପଙ୍କ୍ତିଟିରେ ତମସା ନଦୀରେ ସୀତାଙ୍କ ସ୍ନାନ କିପରି ହୋଇଛି। ଉଟଜୁ ତପସ କନ୍ୟା, ତାପସ କନ୍ୟା ଗଣକ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନେ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ ଗଲେ ଗମନ। ପିଲାମାନେ, ତାପସୀ ଆମର ବାଲ୍ମୀକିଙ୍କ ଆଶ୍ରମରେ ଯେତେ ତପସ୍ୱିନୀ ମାନେ ଅଛନ୍ତି, ତାପସ କନ୍ୟା ମାନେ ଅଛନ୍ତି, ସେମାନେ ଆଦର ସହିତ ସତୀ ସୀତାଙ୍କୁ ଅତି ଭଲ ପାଆନ୍ତି। ଏବଂ ପୂର୍ବରୁ ମୁଁ ତମକୁ କହିଥିଲି ମଧ୍ୟ, ବାଲ୍ମୀକି ସମସ୍ତ ମୁନିକନ୍ୟା ମାନଙ୍କୁ କହିଛନ୍ତି, ଇଏ ହେଉଛନ୍ତି ବନଦେବୀ, ଆଙ୍କର ସେବାରେ ତୁମେ କଦାପି ଅବହେଳା କରିବ ନାହିଁ। ତେଣୁ ସେମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇ ତଥା ସୀତା ଦେବୀଙ୍କ ପ୍ରତି ଆକୃଷ୍ଟ ହୋଇ ସେମାନେ ତାଙ୍କର ସମସ୍ତ ପ୍ରକାର ସେଠି ଆଶ୍ରମରେ ତାଙ୍କର କର୍ମ ସାଧନ କରନ୍ତି ଏବଂ ସୀତାଙ୍କୁ ଅତି ଆଦର ସହିତ ସେମାନେ ମାନେ ସେମାନଙ୍କର କିଏ ସୀତାଙ୍କର ସମସ୍ତ କାର୍ଯ୍ୟ ସାଧନ କରିଥାନ୍ତି। ତେଣୁ ଏଠି କଣ ହେଇଛି ନା ମୁନିକନ୍ୟା ମାନଙ୍କର ଆଦର, ମୁନିକନ୍ୟା ମାନଙ୍କର ଆଦର, ଆଦର କହିଲେ ସେ ଅତି ଭଲ ପାଉଥିଲେ କାହାକୁ ନା ଆମର ସତୀ ସୀତାଙ୍କୁ। କାହିଁକି ନା ଯେହେତୁ ସେ ଆମର ରାଜପଦ ତଥା ରାଣୀ ହୋଇଥାନ୍ତେ, ଆଉ ଆମର କୁଳବଧୂ ମଧ୍ୟ ସେ ହେଉଛନ୍ତି ରଘୁକୁଳର। ତେଣୁ ସେ ଯୋଉ ଦୁଃଖ, ଯୋଉ ଆମର ରାମଚନ୍ଦ୍ରଙ୍କର ବିଚ୍ଛେଦ ଜନିତ ଦୁଃଖରେ ସେ ଦୁଃଖିନୀ ହୋଇ ଆଶ୍ରମରେ ବାସ କରୁଛନ୍ତି, ସେଥିପାଇଁ ମୁନିକନ୍ୟା ମାନେ ତାଙ୍କୁ ଆଦର ସହିତ ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରନ୍ତି। ତେଣୁ ଯେତେବେଳେ ରାତି ପାଇଯାଇଛି, ମୁନିକନ୍ୟା ମାନେ ଆସିଛନ୍ତି, ମୁନିକନ୍ୟାଙ୍କର ଆଦର ରୂପକ ବନ୍ୟାରେ ପ୍ଲାବିତ ହୋଇ ତଥା ଆଦରରେ ଅନୁପ୍ରାଣିତ ହୋଇ, ଆଦର ରୂପକ ବନ୍ୟାରେ ପ୍ଲାବିତ ହୋଇ, ପ୍ଲାବିତ କହିଲେ ଧୋଇ ହୋଇଯିବା, ତଥା ଅନୁପ୍ରାଣିତ ହୋଇ ସତୀ ସୀତା ଜଗତ ଧନ୍ୟା ହେଲେ। କାହିଁକି ନା ତାଙ୍କର ଏତେ ଆଦର, ଏତେ ଆଦର, ଏ ସ୍ନେହରେ ସେ କଦାପି ତାଙ୍କର କଥାକୁ ଆଡ଼େଇ ଦେଇ ପାରିଲେ ନାହିଁ। ତେଣୁ ମୁନିକନ୍ୟା ମାନଙ୍କର ଆଦର ରୂପକ ବନ୍ୟାରେ ପ୍ଲାବିତ ହୋଇ ସତୀ ସୀତା ଜଗତ ଧନ୍ୟା ହେଲେ। କୁଟୀରରୁ ମୁନିମାନଙ୍କ ଗହଣରେ, କୁଟୀରରୁ ସେମାନେ କଣ କଲେ ନା ମୁନିମାନଙ୍କ ଗହଣରେ ବା ମୁନିକନ୍ୟା ମାନଙ୍କ ଗହଣରେ ତମସା ଜଳଧାରାକୁ ସତୀ ସୀତା ସ୍ନାନ କରିବା ନିମନ୍ତେ ବାହାରି ପଡ଼ିଲେ। ସୀତାଙ୍କୁ ତମସା ନଦୀ ସ୍ନେହରେ ତମସା ନଦୀ କୂଳରେ ପହଞ୍ଚିଗଲେ ଏବଂ ସ୍ନାନ କରିବା ପାଇଁ, ଅବଗାହନ କରିବା ପାଇଁ ତମସା ନଦୀରେ ପ୍ରବେଶ କଲେ, ପବିତ୍ର ନଦୀ ଜଳରେ ପ୍ରବେଶ କଲେ ଏବଂ ସୀତାକୁ ତମସା ନଦୀ ସ୍ନେହରେ ତାର ତରଙ୍ଗ ରୂପକ କରରେ ଆଲିଙ୍ଗନ କଲା ଏବଂ ଆନନ୍ଦ ଲାଭ କରିଲା। ସୀତା ଏହିପରି ଭାବରେ ତମସା ନଦୀର କୋଳମଣ୍ଡନ କଲେ। ତମସାର ଅଭିଳାଷ ମଧ୍ୟ ପୂର୍ଣ୍ଣ ହେଲା ଏବଂ ସେ ମଧ୍ୟ ତାର ସ୍ୱପ୍ନ ବା ତାର ଆକାଂକ୍ଷା ଯାହା ଥିଲା ବା ଆଶା ଅଭିଳାଷ ଯାହା ଥିଲା ପୂର୍ଣ୍ଣ ହେଲା ଏବଂ ସତୀ ସୀତା ସ୍ୱୟଂ ତା ଜଳଧାରାରେ ସ୍ନାନ କରିବାରୁ ସେ ତାର ତରଙ୍ଗ ରୂପକ କରରେ ସୀତାଙ୍କୁ ଆଲିଙ୍ଗନ କରି ଧନ୍ୟ ହୋଇଗଲା। ଏଇଠି ପିଲାମାନେ ନବମଟି ପରିସମାପ୍ତି ହୋଇଛି। ଆମେ ଆଗକୁ ଯିବା କୋଉଠିକି ନା ଆମର ତା ପରଟି ଯିବା, ଦଶମ ଏବଂ ଶେଷ ପଙ୍କ୍ତିଟିକୁ ପାଠ କରିବା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦ ହାର, ସୀତା କରି ପରିହାର ଭୋଗ ପିପାସା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ପିଲାମାନେ, ଏଇ ପଙ୍କ୍ତିର କଠୋର ଶବ୍ଦ ଦେଖ। ଅମୃତ ମଧୁର ସ୍ୱରେ, ଅମୃତମୟ ସ୍ୱରରେ, ପୁରା ମଧୁର ମଧୁର ଅମୃତମୟ ସ୍ୱରରେ, ଭାସିଲା କହିଲେ କହିଲା, ପରିତୋଷରେ, ପରିତୋଷ କହିଲେ ସନ୍ତୁଷ୍ଟ ହେବା ବା ଆନନ୍ଦର ସହିତ, ସନ୍ତୁଷ୍ଟ ହେବା ବା ଆନନ୍ଦର ସହିତ। ମା ଗୋ, ଏଠି ସମ୍ବୋଧନ ପଦ ପିଲାମାନେ, ଏଠି ସୀତାଙ୍କୁ ସମ୍ବୋଧନ କରିଛନ୍ତି ଆମର ଇଏ ତମସା ନଦୀ, କହିଛନ୍ତି ମା ଗୋ ମୋ ମାନସରେ ନଥିଲା ଆଶା। ମାନସ କହିଲେ ଏଠି ପିଲାମାନେ ମନ ଶବ୍ଦରୁ ଆସିଛି, ମାନସ କହିଲେ ମନ, ମୋ ମନରେ ଆଶା ନଥିଲା। ସୀତା କରି ଅଙ୍କେ ବିହାର, ଅଙ୍କେ କହିଲେ ଶରୀରରେ ବା ମୋ କୋଳରେ, ବିହାର କରିବା ଅର୍ଥ ହଉଛି, ବିହାର ଅର୍ଥ ହଉଛି ଆମର ବିଚରଣ କରିବା। ରାଜଲକ୍ଷ୍ମୀ କହିଲେ ସ୍ୱୟଂ ସତୀ ସୀତା ଅଟନ୍ତି, ସେ ରାଜଲକ୍ଷ୍ମୀ, ସେ ଆମର ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ତଥା ଅଯୋଧ୍ୟା ରାଜବଂଶର ଶ୍ରେଷ୍ଠ ବଧୂ, ତେଣୁ ରାଜଲକ୍ଷ୍ମୀ ନାମରେ ସମ୍ବୋଧନ କରାଯାଇଛି। ରାଜଲକ୍ଷ୍ମୀ ହୃଦହାର, ହୃଦହାର କହିଲେ ପିଲାମାନେ ହୃଦୟର ହାର ସଦୃଶ ତଥା ହାର ପରି କରି, ହାର ପରି କରି। ସୀତା କରି ପରିହାର ଭୋଗ ପିପାସା, ଭୋଗ ପିପାସା ଦେଖ ପିଲାମାନେ, ଭୋଗ କହିଲେ ଭୋଗ ପିପାସା, ପିପାସା ପା ଧାତୁ ଏଠି ଅଛି, ପିପାସା ପା, ପା ଯୁକ୍ତ ସଂଯୁକ୍ତ ଆ, ଏଟା ତଦ୍ଧିତ ପଦ ପିଲାମାନେ, ପା ଯୁକ୍ତ ସଂଯୁକ୍ତ ଆ, ଯାର ଅର୍ଥ ହଉଛି ତୃଷା ବା ତୀବ୍ର ଲାଳସା, ତୀବ୍ର ଲାଳସା। ଟିକେ ମନେ ରଖ ଭଲ କରି। ପା ଯୁକ୍ତ ସଂଯୁକ୍ତ ଆ, ପାକେଟରେ ଆ ରହିବ, ତାପରେ ତୃଷା, ତାର ଅର୍ଥ ହଉଛି ତୃଷା ବା ତୀବ୍ର ଲାଳସା। ତାପରେ ଦେଖ, ବୋଲିବେ ତୋ ଯୋଗୁଁ, ବୋଲିବେ, ବୋଲିବେ କହିଲେ କହିବେ, ତୋ ଯୋଗୁଁ ଏକା ପର ସଂସାରେ, ପ୍ରଶଂସା କହିଲେ ପ୍ରଶଂସାରେ ବା ପ୍ରଶଂସା କରି। ତାହେଲେ କଠିନ ଶବ୍ଦ ମନେ ରଖିଲ। ବର୍ତ୍ତମାନ ଆମେ ଉକ୍ତ ପଙ୍କ୍ତିଟିର ଆମର ଭାବାର୍ଥ ଶୁଣିବା ବା ଭାବାର୍ଥ ତମେ ମନେ ରଖିବ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷ, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା। ଆଶ୍ରମ ଧାତ୍ରୀ ତମସା, ଆଶ୍ରମର ସେବାକାରୀ ତମସା, ସେ ଅତି ଉତ୍ସୁକ ଭାବରେ ଚାହିଁ ବସିଥିଲା, ତାର ଅଭିଳାଷ ତ ପୂର୍ଣ୍ଣ ହେଲା, ଯାହା ତୁମେ ଜାଣି ସାରିଲନି ପିଲାମାନେ। ତେଣୁ ସେ କହୁଛନ୍ତି ଅତି ସମ୍ମାନ ସହିତ ସୀତାଙ୍କୁ କଣ କହୁଛନ୍ତି ନା, ଆଶ୍ରମ ଧାତ୍ରୀ ତମସା ଅମୃତ ମଧୁର ସ୍ୱରରେ, ଅମୃତମୟ ମଧୁର ସ୍ୱରରେ ଆନନ୍ଦିତ ହୋଇ, ପରମାନନ୍ଦ ହୋଇ, ଅତ୍ୟନ୍ତ ଆନନ୍ଦିତ ହୋଇ ସୀତାଙ୍କୁ ମା ଗୋ ମା ଗୋ ବୋଲି ସମ୍ବୋଧନ କରି କହିଲେ। କଣ କହିଲେ? କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ପିଲାମାନେ, ମୋ ମନରେ ଆଶା ନଥିଲା। ତମସା କହୁଛନ୍ତି, ହେ ସତୀ ସୀତା, ମୋ ମନରେ ଆଶା ନଥିଲା ଅଯୋଧ୍ୟାର ରାଜଲକ୍ଷ୍ମୀ, ଅଯୋଧ୍ୟାର ରାଜଲକ୍ଷ୍ମୀଙ୍କୁ ମୋର ଶରୀରରେ ବା ମୋ ହୃଦୟରେ ହାର ରୂପେ ଧାରଣ କରି ମୋର ଭୋଗ ପିପାସା ମେଣ୍ଟାଇବି। ପିଲାମାନେ, ଟିକେ ଭଲ ମନେ ରଖ। ତମସା ପ୍ରଶଂସା ପୂର୍ବକ ସତୀ ସୀତାଙ୍କୁ କହୁଛନ୍ତି, ମୋ ମନରେ ଆଶା ନଥିଲା, ମୋ ମନରେ ଆଶା ନଥିଲା ଅଯୋଧ୍ୟାର ରାଜଲକ୍ଷ୍ମୀ, ଯେ କି ଅଯୋଧ୍ୟାର କୂଳବଧୂ ଏବଂ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ସ୍ୱୟଂ ରାଜଲକ୍ଷ୍ମୀ ସତୀ ସୀତା ମୋର ଶରୀରରେ ବା ମୋର ହୃଦୟରେ ହାର ରୂପରେ ବା ହାର ରୂପେ ଧାରଣ କରି ମୋର ଭୋଗ ପିପାସା ମୁଁ ମେଣ୍ଟାଇବି, ଏହା ମୁଁ କଦାପି ଆଶା କରିନଥିଲି। ପିଲାମାନେ, ପିପାସା ଅର୍ଥ ଏଠି ତୃଷା ବା ତୀବ୍ର ଲାଳସା। ମୋର ତୀବ୍ର ଲାଳସା ପୂରଣ ହବ, ମୁଁ ଏ କଥା କଦାପି ଆଶା କରିନଥିଲି। ତାପରେ କହୁଛନ୍ତି କଣ ପିଲାମାନେ? ଭାଗ୍ୟବତୀ ମୋତେ ସଂସାରେ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଭାଗ୍ୟବତୀ ମୋତେ ସଂସାରେ, ତମସା କହୁଛନ୍ତି, ହେ ରାଜଲକ୍ଷ୍ମୀ ସତୀ ସୀତା, ତୁମକୁ ମୁଁ ମୋର କୋଳରେ ଧାରଣ କରି, ମୋର ତରଙ୍ଗ ରୂପକ କରରେ ଆଲିଙ୍ଗନ କରି ମୁଁ ଧନ୍ୟା ହୋଇଯାଇଛି। ଫଳରେ ମୋତେ ସଂସାରରେ ସମସ୍ତେ ଭାଗ୍ୟବତୀ ବୋଲି କହିବେ। ଏପରିକି ପବିତ୍ର ନଦୀ ଗଙ୍ଗା, ଅବଶ୍ୟ ଆମର ଭାରତ ଭୂମିରେ ପବିତ୍ରତମ ନଦୀ ଆମେ ଗଙ୍ଗା, ତଥାପି ଗଙ୍ଗାଙ୍କ ଠାରୁ ଆହୁରି ମୁଁ ଉଚ୍ଚରେ ରହିବି। କାହିଁକି ନା ସତୀ ସୀତାଙ୍କ ପରି ମହାନ ସତୀତ୍ୱର ଅଧିକାରିଣୀ, ଯେ ଅଯୋଧ୍ୟା ଦେଶର ଏବଂ ଅଯୋଧ୍ୟା ରାଜ୍ୟର କୂଳବଧୂ ତଥା ଆମର କୂଳବଂଶର ସବୁଠାରୁ ଶ୍ରେଷ୍ଠତମ ଶ୍ରୀରାମଙ୍କ ପତ୍ନୀ ରାଜଲକ୍ଷ୍ମୀକୁ ମୁଁ ଯେତେବେଳେ କୋଳରେ ଧାରଣ କରିଛି ବା ମୋର ପବିତ୍ର ଜଳରେ ମୁଁ ଜଳରୂପକ କରରେ ଆଲିଙ୍ଗନ କରିଛି, ମୁଁ ତ ଧନ୍ୟା ହୋଇଯାଇଛି ଏବଂ ମୋତେ ସମସ୍ତେ ଭାଗ୍ୟବତୀ ନିଶ୍ଚୟ କହିବେ ଏବଂ ମୁଁ ତୁମ ପାଇଁ ଭାଗ୍ୟବତୀ ବୋଲି ପରିଚିତ ହେବି ଏ ସଂସାରରେ। ମୁଁ ତୁମ ପାଇଁ ହିଁ କେବଳ ମୁଁ ପରିଚିତ ହେବି। କଣ ନା ଭାଗ୍ୟବତୀ ବୋଲି ପରିଚିତ ହେବି ସମଗ୍ର ଭାରତ ଭୂମିରେ ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ସଂସାରରେ ପ୍ରଶଂସା ପାଇବାର ଯୋଗ୍ୟା ହେବି। ମୁଁ ନଦୀମାନଙ୍କ ମଧ୍ୟରେ ସବୁଠାରୁ ପ୍ରଶଂସା ପାଇବାର ଯୋଗ୍ୟା ମୁଁ ହିଁ ହେବି। ଏଣୁ ତୁମ ଯୋଗୁଁ ମୁଁ ଭାଗ୍ୟବତୀ ହୋଇଯାଇଛି ହେ ରାଜଲକ୍ଷ୍ମୀ। ଏହା ହିଁ ବର୍ଣ୍ଣନା କରୁଛନ୍ତି। ତଥାପି ମୁଁ ଆଉ ଶେଷ ପଙ୍କ୍ତି ଟିକେ ତୁମକୁ ବର୍ଣ୍ଣନା କରି କହୁଛି। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ ମା ଗୋ ମୋ ମାନସରେ ନଥିଲା ଆଶା। ତାହେଲେ ଆଶ୍ରମଧାତ୍ରୀ ତମସା ଅମୃତ ମଧୁର ସ୍ୱରରେ ଆନନ୍ଦିତ ହୋଇ ସୀତାଙ୍କୁ ମା ବୋଲି ସମ୍ବୋଧନ କରି କହିଲେ, ମୋର ମନରେ ଆଶା ନଥିଲା ମା, ଅଯୋଧ୍ୟାର ରାଜଲକ୍ଷ୍ମୀକୁ ମୋର ଶରୀରରେ ବା ହୃଦୟରେ ହାର ରୂପେ ଧାରଣ କରି ମୋର ଭୋଗ ପିପାସା ବା ମୋର ତୀବ୍ର ଲାଳସା ମୁଁ ମେଣ୍ଟାଇବି, ଏହା କଦାପି ମୁଁ ଆଶା କରିନଥିଲି। ଏବଂ ମୁଁ ତୁମ ପାଇଁ, ତଥା ତମସା ନଦୀ କହୁଛନ୍ତି, ମୁଁ ତୁମ ପାଇଁ ହେ ସତୀ ସୀତା, ମୁଁ ତୁମ ପାଇଁ ଭାଗ୍ୟବତୀ, ଏ ସଂସାରରେ ଭାଗ୍ୟବତୀ ହୋଇଗଲି ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ସଂସାରରେ ପ୍ରଶଂସା ପାଇବାର ଯୋଗ୍ୟ ହେଲି। ଏ ହେଉଛି ପିଲାମାନେ ଆମର ଶେଷ ପଙ୍କ୍ତିଟିର ଅର୍ଥ। ତୁମମାନେ ନିଶ୍ଚୟ ଭଲକି ମନେ ରଖିବ। ତାପରେ ଆମେ ଯିବା ଏଇ ତିନୋଟି ଯୋଉ ଆମ ପଦଟି ପାଠ କଲେ ବା ପଙ୍କ୍ତି ପାଠ କଲେ ତାର କେତେକ ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ସେ ପ୍ରଶ୍ନ ଆଲୋଚନା ଆରମ୍ଭ କରିବା। ଯୋଉ MCQ ଦେଖ, ତାର କାଲି ତ ଆମର ଏଇ ବିଷୟର କଠିନ ଅଂଶ ବା ପ୍ରଶ୍ନୋତ୍ତର ଆଲୋଚନା ଗୋଟିଏ ସ୍ୱତନ୍ତ୍ର ଶ୍ରେଣୀ ଆମର ରହିଛି, ତା ତୁମେ କାଲି ଭଲକରି ତାର ସବୁ ଆମେ ଅଧ୍ୟୟନ କରାଇବା। ତଥାପି ଏଇ ତିନୋଟି ପଙ୍କ୍ତିର ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କବି କାହାକୁ ଆଶ୍ରମ ଧାତ୍ରୀ ବୋଲି ବର୍ଣ୍ଣନା କରିଛନ୍ତି? ଆଶ୍ରମ ଧାତ୍ରୀ ବୋଲି କବି କାହାକୁ ବର୍ଣ୍ଣନା କରିଛନ୍ତି? ପିଲାମାନେ, ଏଇନା ଆମେ ଏ ବିଷୟରେ ମଧ୍ୟ ଚର୍ଚ୍ଚା କଲେ।
ଯେ ଧାତ୍ରୀ କହିଲେ କିଏ ନା ତମସା, ନା କି? ଆଶ୍ରମ ଧାତ୍ରୀ, ଆଶ୍ରମର ଧାତ୍ରୀ ତଥା ଆଶ୍ରମର ପରିଚାଳିକା ବା ଆଶ୍ରମର ସେବାକାରିଣୀ କିଏ ସେ? ସେ ହେଉଛନ୍ତି ତମସା ନଦୀ। ହେଲା କି ପିଲାମାନେ? ତାପରେ ତମସା ସୀତାଙ୍କୁ କେଉଁ କରରେ ସ୍ନେହାଲିଙ୍ଗନ କରିଥିଲା? କେଉଁ କରରେ ତମସା ନଦୀ କେଉଁ କରରେ ସ୍ନେହାଲିଙ୍ଗନ କରିଥିଲା? ଯେତେବେଳେ ସୀତା ସ୍ନାନ କରିବାକୁ ଆମର ତମସାର ନିର୍ମଳ ଜଳ ମଧ୍ୟରେ ପ୍ରବେଶ କଲେ, ସେତେବେଳେ ତମସା ନିଜର ତରଙ୍ଗ ରୂପକ କରରେ, ତରଙ୍ଗ ରୂପକ କରରେ ସ୍ନେହାଲିଙ୍ଗନ କଲା, ଯାହାକି ତମମାନେ ପୂର୍ବ ପଦରେ ପଢିଲ। ତେବେ ତମସା କାହାର ନାମ ଅଟେ? ତମସା କାହାର ନାମ ଅଟେ? ମୁଁ ତା ପୂର୍ବରୁ ତମକୁ ଚିତ୍ର ଆକାରରେ ମଧ୍ୟ ଦେଖେଇଛି। ଏ ଶ୍ରେଣୀରେ ଦେଖିଛ ଯେ ଆମର ବାଲ୍ମୀକି ଆଶ୍ରମ ନିକଟରେ, ସନ୍ନିକଟରେ ଏବେ ମଧ୍ୟ ତମେ ଦେଖିପାରିବ ତମସା ଆମର ନଦୀଟିଏ, ଯାହାକି ବାଲ୍ମୀକି ଆଶ୍ରମର ନିକଟରେ ବହିଯାଇଛି, ଛୋଟିଆ ନଦୀଟିଏ। ଏଇ ନଦୀ ନାମ ହଉଛି ତମସା। ହେଲା, ଏହା ଏକ ନଦୀ ଅଟେ ଏବଂ ଏହା ମଧ୍ୟ ପବିତ୍ର ନଦୀ ମାନଙ୍କ ମଧ୍ୟରେ ଅନ୍ୟତମ। କାରଣ ଯେହେତୁ ପାଖରେ ରହିଲା, ନିକଟରେ ରହିଲା କାର? ବାଲ୍ମୀକି ଆଶ୍ରମ। ଏଇ ଆଶ୍ରମରେ ଯେତେ ଆମର ତପସ୍ୱିନୀ, ତପସ୍ୱୀଗଣ, ମୁନିକନ୍ୟା ମାନେ ଅଛନ୍ତି, ସେମାନେ ସମସ୍ତେ ଆମର ସେଇ ବ୍ରାହ୍ମ୍ୟ ମୁହୂର୍ତ୍ତରେ, ମଙ୍ଗଳମୟ ମୁହୂର୍ତ୍ତରେ ଆସି ସ୍ନାନାଦି କର୍ମ ସାଧନ କରନ୍ତି ଏବଂ ସେଠାରେ ମଧ୍ୟ ତର୍ପଣ ଆଦି କର୍ମ। ତର୍ପଣ ଆଦି କର୍ମ କହିଲେ ପିଲାମାନେ ଟିକେ ତମେ ବୁଝିପାରୁନଥିବ। ମୁନି ଋଷିମାନେ ସ୍ନାନ ପରେ ଆମର ଦେବାଦେବୀଙ୍କୁ ଜଳ ଅର୍ପଣ କରନ୍ତି। କିପରି ନା ଆମ ପ୍ରଥମଟି ଆମେ ଜଳ ଯେତେବେଳେ ସ୍ନାନ ପରେ ଜଳ ଧାରଣ କରି ଓଁ ସୂର୍ଯ୍ୟାୟ ସ୍ୱାହା ଇତି ସୂର୍ଯ୍ୟାୟ, ଓଁ ବରୁଣାୟ ସ୍ୱାହା ଇତି ବରୁଣାୟ, ଏହିପରି ଆମେ ବିଭିନ୍ନ ଦେବାଦେବୀଙ୍କୁ ଜଳ ଅର୍ପଣ କରୁ। ଆକୁ ତର୍ପଣ କର୍ମ କୁହାଯାଏ। ଏଥିପାଇଁ ତମସା ହେଉଛି କଣ ନା ଆଶ୍ରମର ଧାତ୍ରୀ। ବୁଝିପାରିଲେ ପିଲାମାନେ? ଏହା କ୍ଷୁଦ୍ର ନଦୀ ହେଲେ ମଧ୍ୟ ପବିତ୍ର ନଦୀ ମାନଙ୍କ ମଧ୍ୟରେ ଅନ୍ୟତମ। ତାପରେ ଯିବା ଆମର ଚତୁର୍ଥ ପ୍ରଶ୍ନକୁ। କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କଳ୍ପନା କରିଛନ୍ତି? କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ରୂପେ କଳ୍ପନା କରିଛନ୍ତି? କାହାକୁ? ତମେ ପୂର୍ବରୁ ପଢିଛ, ତମସା ନଦୀ ଭବ୍ୟ ଆୟୋଜନ କରିଥାଏ ସୀତାଙ୍କୁ ଶୁଭ ଆଗମନ ପାଇଁ ସେ ମଧ୍ୟ ଆୟୋଜନ କରିଥାଏ। ଏ ଆୟୋଜନରେ ସେ ଅନେକ ବ୍ୟବସ୍ଥା କରିଛି। ଚଲା ପଥରେ ପକେଇ ଦେଇଛି ଅନେକ ଗୁଡ଼ିଏ କୁସୁମ ଏବଂ ସେଇ ଶିଶିର ବିନ୍ଦୁ ଗୁଡ଼ିକରେ ସୁବାସିତ ଜଳ ଛିଞ୍ଚି ଦେଇଛି। ଶିଶିର ବିନ୍ଦୁ ସତେ ଯେପରି ସୁବାସିତ ଜଳ ସିଞ୍ଚନ କରିଦେଇଛି। ତାପରେ ମଙ୍ଗଳ ପ୍ରଦୀପ ରଚନା କରିଛି। କାହାକୁ ନା କୁଆତାରାଙ୍କୁ ମଙ୍ଗଳ ପ୍ରଦୀପ ରୂପେ ସେ ଜାଳି ଦେଇଛି। ଏବଂ ଆଉ କଣ କଲା ନା କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କଳ୍ପନା କରିଛନ୍ତି? କାହାକୁ? ତାହେଲେ ପ୍ରଭାତୀ ତାରାକୁ। ତମେ ଏଠି ବୁଝି ଯାଇଛ ଭଲ କରି। ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ଜଳାଇଛନ୍ତି ସେ ତାଙ୍କର ଶୁଭ ଆଗମନ ପାଇଁ। ଏବଂ ତାପରେ କେଉଁ ନୟନରେ ଦେଖୁଥିଲା ପିଲାମାନେ, ତା ବି ତମେ ଦେଖିଥିବ। ତମସା କେଉଁ ନୟନରେ ସୀତାଙ୍କୁ ଅନାଇଥିଲା ବା ଚାହିଁ ବସିଥିଲା? କେଉଁ ନୟନରେ? ମୀନମାନଙ୍କର ନୟନରେ। ତାର ଶରୀରରେ ଜଳଧାରାରେ ଯୋଉ ମୀନ ଗୁଡ଼ିକ ଅଛନ୍ତି ବା ମାଛ ଗୁଡ଼ିକ ଅଛନ୍ତି, ତାଙ୍କର ନୟନରେ, ତାଙ୍କର ନୟନ ଦ୍ୱାରା ମୁହୁର୍ମୁହୁ ଘନ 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 ଭାବରେ ଚାହିଁ ଅନେଇ ଅନେଇ ବସିଥାଏ, କେତେବେଳେ ସୀତା ଆସିବେ ସ୍ନାନ ଆଦି କର୍ମ କରିବା ପାଇଁ। ତାହେଲେ ପିଲାମାନେ, କବି କାହାକୁ ତମସା ମଙ୍ଗଳ ପ୍ରଦୀପ ବୋଲି କଳ୍ପନା କରିଛନ୍ତି ତାହା ବୁଝିଲ, ପ୍ରଭାତୀ ତାରାକୁ। କବି କାହାକୁ ବା ତମସା କେଉଁ ଆଖିରେ ବା କାହାର ଆଖିରେ ସୀତାଙ୍କୁ ଅନାଇ ବସିଥିଲା? ତାହେଲେ ଏଠି ଆସିବ ମୀନ ନୟନରେ ବା ମାଛମାନଙ୍କର ନୟନରେ। ମୁହୁର୍ମୁହୁ ମୀନ ନୟନେ ତମସା କାହାର ଆଗମନକୁ ଚାହିଁ ବସିଥିଲା? ମୁହୁର୍ମୁହୁ ମୀନ ନୟନେ, ମୁହୁର୍ମୁହୁ କହିଲେ ବାରମ୍ବାର, ଘନ ଘନ। ମୁହୁର୍ମୁହୁ ମୀନ ନୟନରେ ତମସା କାହାର ଆଗମନକୁ ଚାହିଁ ବସିଥିଲା? ଏଠି ଆସିବ କିଏ ପିଲାମାନଙ୍କ? ସୀତାଙ୍କର, ସତୀ ସୀତାଙ୍କର ଆଗମନକୁ ଚାହିଁ ବସିଥିଲା। ସେହିପରି ପିଲା, ଆମେ ଆଉ କେତେକ ପ୍ରଶ୍ନ ମଧ୍ୟ କରିପାରିବା। କଣ ନା ଆଶ୍ରମଧାତ୍ରୀ ତମସା କେଉଁ ସ୍ୱରରେ ମା ଗୋ ବୋଲି ସମ୍ବୋଧନ କଲେ ସୀତାଙ୍କୁ। ତାହେଲେ ଆଶ୍ରମଧାତ୍ରୀ ତମସା ଅମୃତ ମଧୁର ସ୍ୱରରେ, ଅମୃତ ମଧୁର ସ୍ୱରରେ ସୀତାଙ୍କୁ ମା ଗୋ ବୋଲି ସମ୍ବୋଧନ କରିଛନ୍ତି। ସେହିପରି ଆଉ ଗୋଟେ ପ୍ରଶ୍ନ ମଧ୍ୟ ହବ ଯେ ତମସା କିପରି ନିଜର ପିପାସା ମେଣ୍ଟାଇ ପାରିଛି? ତମସା କିପରି ନିଜକୁ ଧନ୍ୟ ମନେ କରି ନିଜର ପିପାସା ମେଣ୍ଟାଇ ପାରିଛି? ତାହେଲେ ସେଠି ଉତ୍ତର ତମେ ଲେଖିବ କଣ? ମୋ ମନରେ ଆଶା ନଥିଲା, ହେ ସତୀ ସୀତା, ମୋ ମନରେ ଆଶା ନଥିଲା ଅଯୋଧ୍ୟାର ରାଜଲକ୍ଷ୍ମୀ ମୋର ଶରୀରରେ ବା ହୃଦୟରେ ହାର ରୂପେ ଧାରଣ କରି ମୋର ଭୋଗ ପିପାସା ମେଣ୍ଟାଇବି। ଏତିକି ଉତ୍ତର ହବ। ସେହିପରି କିଏ ନିଜକୁ ଭାଗ୍ୟବତୀ ମନେ କରିଛି? କିଏ ନିଜକୁ ଭାଗ୍ୟ, ପଠିତ କବିତାରେ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି? ଇଏ ଗୋଟେ ପ୍ରଶ୍ନ ହେଇପାରିବ। ତାହେଲେ ଏଠି ଆମେ ଉତ୍ତର କଣ ହବ? ତମସା। ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିଅଛନ୍ତି। ତାହେଲେ କେଉଁ ନଦୀ ଆମର ପ୍ରଶଂସାର ପାତ୍ର ହୋଇପାରେ? ପଠିତ କବିତାରେ କେଉଁ ନଦୀ ପ୍ରଶଂସାର ପାତ୍ର ହୋଇପାରେ? ସେ ହେଉଛନ୍ତି ତମସା ନଦୀ। ପିଲାମାନେ, ଆଜି ଏଇଠି ଆମର କକ୍ଷଦାନ କକ୍ଷଟିକୁ ଶେଷ କରିବା।